ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି କିଛି ନୂଆ ରେସିପି ତିଆରି କରିକି ଦେଖିବା।
ଆସନ୍ତୁ, ଆଜି ଗୋଟେ ନୂଆ ରେସିପି କରିବା। ରେସିପିଟିର ନାଁ ହେଉଛି ଭେଜ୍ କଟଲେଟ୍। ସେଥିପାଇଁ କ'ଣ ମୁଁ ନେଇଯାଇଛି ଦେଖନ୍ତୁ, ଦୁଇଟି ସିଝା ଆଳୁ, କିଛି ଗାଜର, କିଛି ଫୁଲକୋବି, କିଛି ବନ୍ଧାକୋବି, ମଟର ଛୁଇଁ, ପିଆଜ। ଏପଟେ ଦେଖନ୍ତୁ ନେଇଛି ଅଦା ରସୁଣ ପେଷ୍ଟ, କିଛି ସୁଜି, କିଛି କାଜୁ ଏବଂ କିଛି କର୍ଣ୍ଣଫ୍ଲୋର୍। ମୁଁ କ'ଣ କଲି ନା ସବୁ ପରିବା ଗୁଡ଼ାକୁ ଏଥିରେ ଚପ୍ କରିଦେଇଛି। ତେବେ ଏବେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଆଳୁ ଗୁଡ଼ିକ ଏଥିରେ ଏମିତି ଚକଟିକି ଦେଇଦେବା। ତାପରେ କ'ଣ କରିବା, ସବୁ ପରିବା ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ଏବେ ଧନିଆ ପତ୍ର, ପିଆଜ ସବୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏଇଟା କଲର୍ ଲଙ୍କା ଗୁଣ୍ଡ ଦେଇଛି। ଏବେ କ'ଣ କରିବି ନା ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଏବେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏବେ କ'ଣ କରିବି ନା ଯେଉଁ କାଜୁ ରଖିଥିଲି ଦେବି। ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ଚକଟି ଦେଲି। ଏବେ କ'ଣ କରିବି ନା ଏଥିରେ ଟେଷ୍ଟ ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଏବଂ ଗୋଟେ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ କ'ଣ କରିବେ ନା ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିକି ଏଥିରେ ଆଡ଼୍ କରିଦେବେ। ତାକୁ ଏଇନା ଭଲ ଭାବରେ ଗୋଳେଇ ଦେବା। ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ କ'ଣ କରିବେ ନା ଆପଣ ଚାହିଁବେ ଯେଉଁ ଟାଇପ୍ର ସେପ୍ ଦେବା ପାଇଁ ଆପଣ ଦେଇପାରିବେ। ତାକୁ ନା ସବୁ ଗଢ଼ି ନେବା। ଆପଣ ଚାହିଁଲେ ଏମିତି ଲମ୍ବା ଲମ୍ବା କରିପାରିବେ, ଦେଖନ୍ତୁ। ନହେଲେ କ'ଣ କରିବେ, ଏମିତି ଗୋଲ କରିନେବେ। ଆଗେ ଗୋଲ କରିକି ତାକୁ ଏମିତି ଚାପିଦେବେ। ଦେଖନ୍ତୁ, ଏଇ ସେପ୍ର। ଚାଲନ୍ତୁ ବାକି ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ମୁଁ ଗଢ଼ି ନେଲି। ଏପଟେ ତେଲ କଢ଼େଇଟି ବସେଇ ଦେଇଛି। ଏବେ କ'ଣ କରିବି ନା ଗୋଟେ ଜାଗାରେ 2 ଚାମଚ ମଇଦା ନେଇଯିବି। ଏଥିରେ କ'ଣ କରିବି, ଅଳ୍ପ ଟିକେ ଦେଇଦେବି ଲୁଣ। ତାପରେ କ'ଣ କରିବି, ଏଥିରେ କିଛି ପାଣି ଆଡ଼୍ କରିବି। ଦେଖନ୍ତୁ, ପୁରା ଏମିତି ପାଣି ପାଣି କରିବେ। ଦେଖନ୍ତୁ, ଏମିତି କରିବେ। ଏବେ କ'ଣ କରିବେ ନା ଯେଉଁ ସୁଜି ରଖିଥିଲି ତାକୁ ଗୋଟେ ଜାଗାରେ ଏମିତି ଢାଳିଦେବି, ଏମିତି ଖେଳେଇଦେବି। ଦେଖନ୍ତୁ, ତେଲ କଢ଼େଇଟି ତାତି ଆସିଲାଣି। ଏବେ କ'ଣ କରିବା, ଯେଉଁ ଗଢ଼ିଥିଲେ ତାକୁ କ'ଣ କରିବେ, ଯେଉଁ ରଖିଥିଲି ଇଏ, ତା ଭିତରେ ଟିକେ ଜଷ୍ଟ ବୁଡ଼େଇ ଦେବେ, କାଢ଼ି ଆଣିବେ ତାକୁ ସୁଜିରେ। ଆପଣ ସୁଜି ବଦଳ ଏଠି କ'ଣ କରିବେ ନା ନେଇପାରିବେ ବ୍ରେଡ଼୍ କ୍ରମ୍ସ। ତାକୁ ତାପରେ ତେଲରେ ପକାଇଦେବେ। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ବାକି ଗୁଡ଼ିକ ସେମିତି କରିବା। ଦେଖନ୍ତୁ, କଟଲେଟ୍ ଗୁଡ଼ିକ ହେଇଗଲାଣି। ଏବେ ଛାଣି ନେବା। ଆଗରୁ ମୁଁ ଅଲରେଡ଼ି କେତୋଟି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ୍ କଟଲେଟ୍। ତାକୁ ଆପଣ କେଚଅପ୍ ସହିତ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ମୁଁ ଟମାଟୋ କେଚଅପ୍ ଦେଇଛି। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।